ଭଦ୍ରକ ଜିଲ୍ଲା ତିହିଡ଼ି ସାଲପୁର ଅଞ୍ଚଳର ବିଟେକ୍ ଛାତ୍ର କମଲ କିଶୋର ମାଝୀ ସବୁବେଳେ ନୂଆ ନୂଆ ଆବିଷ୍କାର କରି ସେ ଚର୍ଚ୍ଚାକୁ ଆସିଥାନ୍ତି। ଏଥର ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟରଟିଏ ତିଆରି କରି ଚର୍ଚ୍ଚାରେ ରହିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହାକୁ ତିଆରି କରିବା ପାଇଁ ସେ ଖର୍ଚ୍ଚ କରିଛନ୍ତି ମାତ୍ର 1135 ଟଙ୍କା।
ତା ଅର୍ଥାତ୍ ମାନେ ଆମର ଫ୍ରିଜରେ ଦୁଇଟା ସେକ୍ସନ ଥାଏ। ଗୋଟେ ଥାଏ ନର୍ମାଲ ଟେମ୍ପରେଚର କମେଇବା ପାଇଁ, ଆଉ ଗୋଟେ ଥାଏ ଯିଏକି ଫ୍ରିଜିଂ ପଏଣ୍ଟ ଠାରୁ ଆହୁରି କମକୁ ନେଇଯାଏ, ମାନେ ସେ ପାଣିକୁ ବରଫ ବନେଇଦିଏ। ତ ମୁଁ ସେଇ ପାର୍ଟଟା ବନେଇଛି। ସେ ପାର୍ଟର ୟୁଜ୍ ବେସିକାଲି ଆମେ ଅଧିକା କ'ଣ ପାଇଁ କରିପାରିବା ଯେ କୋଭିଡ ଟାଇମରେ ଯେଉଁ ଭ୍ୟାକ୍ସିନ୍ ଆମେ କ୍ୟାରି କରୁଛୁ, ତାକୁ ଆମକୁ ଷ୍ଟୋର କରିବା ପାଇଁ ଲୋଅର ଟେମ୍ପରେଚର ଦରକାର, ଯୋଉଟାକି ଏଟା ଦେଇପାରିବ। ଆଉ ସେ ଇକ୍ୱିପମେଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ତା କଷ୍ଟ ହେଲା ଆପ୍ରୋକ୍ସିମେଟଲି 15,000 ରୁପିଜ୍। ହେଲେ ଏଟା 1000ରୁ 1500 ଭିତରେ ବନିପାରିବ। ପ୍ରୋସିଡର ବହୁତ ସିମ୍ପଲ ଥିଲା। ଫାର୍ଷ୍ଟ ମୋତେ ଆପ୍ଲିକେସନ କୁ ଆପ୍ଲାଏ କରିବାର ଥିଲା ଆଇବିଆର୍ରେ। ତାପରେ ସେମାନେ କନଫର୍ମେସନ ଗୋଟେ ପଠାଏ। ତାପରେ ମିନିମମ୍ 2 ଟୁ 3 ୱିକ୍ସରେ ଟାଇମ୍ ଲାଗିଲା। ଏଭିଡେନ୍ସ ଲେନଦେନ ହେଲା, କଲ୍ସରେ କଥା ହେଲା। ତାପରେ ସେ ଭେରିଫାଏ କଲେ ଯେ ହଁ, ଏଇଟା ଠିକ୍ ଅଛି। ତାପରେ ମୋତେ ଆଇବିଆର୍ ପ୍ୟାକ୍ଟା ମଗେଇବାକୁ ପଡ଼ିଲା। ତାପରେ ଆସିକି ମୋ କତିକି ଏ ପ୍ରାଇଜଟା ଆଭେଲେବଲ୍ ହେଲା।
ଦୁନିଆର ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର ତିଆରି କରିବାରେ କମଲଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ତାଙ୍କ ସାନ ଭାଇ। ନିର୍ମାଣ ବେଳର ଭିଡ଼ିଓ ରେକର୍ଡିଂ କରିବା ଠାରୁ ଆରମ୍ଭ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅପଲୋଡ୍ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ସେ ଯୋଗାଇ ଦେଇଥିଲେ। କମଲଙ୍କ ନୂଆ ଉଦ୍ଭାବନକୁ ନେଇ ବେଶ୍ ଖୁସି ପରିବାର ଲୋକେ।
ୱାର୍ଲଡ ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜରେଟର ବନେଇଛି। ୟା ଦେହରୁ କୋଭିଡ ଯୋଉ ସଂକ୍ରମଣ ହଉଛି, ତାର ଯୋଉ ଇଞ୍ଜେକ୍ସନ, ତା ଦେହରେ ବି ଲେଖା ହେଇଥାଏ, "Please keep it in dry and cool place." ସେଇଥିପାଇଁ ଏଇଟା ବନା ହେଇଛି କି ଏଇଟା ରେଫ୍ରିଜରେଟର ଭିତରେ ରଖିଲେ ପ୍ରିଜର୍ଭ ରହିବ। ଆହୁରି ବି ବହୁତ ସାରା ମେଡିସିନରେ ବି ଏମିତି ସ୍ପେଶାଲ ମେଡିସିନ ଯୋଉଗୁଡ଼ା, ତା ଦେହରେ ବି ଏମିତି ଲେଖା ହେଇଥାଏ। ତ ଏଇଟା ଯଦି ସେ ମେଡିସିନ ଗୁଡ଼ା ୟା ଦେହରେ ରଖିଲେ ଆମେ ତାକୁ ପ୍ରିଜର୍ଭ କରିକି ରଖିପାରିବୁ। ଆଉ ଏଇଟା ଇକୋ ଫ୍ରେଣ୍ଡଲି ବି, ଆଉ ବହୁତ କମ୍ ଦାମରେ ବନା ହେଇଛି ବୋଲି ଏଇଟା ସମସ୍ତେ ଏଫୋର୍ଡ ବି କରିପାରିବେ।
ଗାଁ ଗହଳିର ଲୋକଙ୍କ ପାଇଁ କମଲଙ୍କ ଏହି ଛୋଟିଆ ଫ୍ରିଜ୍ଟି ବେଶ୍ ସହାୟକ ହେବ। ଏହା ସହ ଏଥିରେ ଔଷଧ ରଖିବା ସହ ଭ୍ୟାକ୍ସିନକୁ ସୁରକ୍ଷିତ ଭାବେ ରଖାଯାଇପାରିବ। ବିଦ୍ୟୁତ୍ ନଥିଲେ ମାତ୍ର 12 ଭୋଲ୍ଟ ଦ୍ୱାରା ଏହା ଚାର୍ଜ ହୋଇପାରୁଛି। ପାଣି ଥଣ୍ଡା ପାଇଁ ମାତ୍ର କିଛି ମିନିଟ୍ ଲାଗୁଥିବା ବେଳେ 1 ଘଣ୍ଟା ସମୟରେ ପାଣି ବରଫ ହେଇଯାଉଛି।
ଏଇଟା ସାଧାରଣତଃ ଯେଉଁ ଏରିଆରେ ବିଦ୍ୟୁତ ସରବରାହ ନାହିଁ, ସେ ଏରିଆ ପାଇଁ ନିହାତି ଆବଶ୍ୟକ। ଆଉ ଯେଉଁ ଆକ୍ଚୁଆଲି କୋଭିଡ଼-19 ଭ୍ୟାକ୍ସିନ୍ ପାଇଁ ଏଇଟା ସ୍ୱତନ୍ତ୍ର ଉପାୟରେ ସେ ବନେଇଛି। ଆଉ ଏଟାକୁ ସେଇ ଏରିଆରେ ଯଦି କରେଣ୍ଟ ନାହିଁ, ସେଇ ଏରିଆରେ ଆମେ ସାଧାରଣତଃ ବ୍ୟାଟେରୀ ବ୍ୟବହାର କରିକି ଏଟାକୁ କୁଲ୍ ବି କରିପାରିବା। ତାର ସବୁ ଖାଲି ଇଏ ନୁହଁ, ସବୁବେଳେ କରେ ଆଉ ସବୁବେଳେ ବି ଚାହେଁ କିଛିଟା ଏନକରେଜମେଣ୍ଟ ମିଳିଗଲେ ସେ ଆଡ଼ଭାନ୍ସ କରିଯାଏ। ଆଉ ଏଥିରେ ମୁଁ ବହୁତ ବହୁତ ଖୁସି।
ସ୍କୁଲ ପଢ଼ିବା ବେଳୁ ବିଭିନ୍ନ ପ୍ରକାର ନିଆରା ଉଦ୍ଭାବନ କରି ସବୁବେଳେ ପ୍ରଶଂସା ସାଉଁଟିଛନ୍ତି କମଲ। ଏଥରର ନିର୍ମାଣ ଯାହା ସାଧାରଣ ଲୋକଙ୍କ କାମରେ ଆସିବ ବୋଲି ଆଶା ବାନ୍ଧିଛନ୍ତି। ଆଉ କମଲଙ୍କ ସଫଳତା ନେଇ ବାପା ଓ ମା ବେଶ୍ ଖୁସି।
ମେନଲି ଇନୋଭେଟିଭ ପାୱାର ପାଇଁ ସେ ବେଶୀ ମାନେ ନିଜକୁ ପ୍ରାଉଡ ମନେ କରୁଛି। ଆଉ ବର୍ତ୍ତମାନ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ବୋଲି ସେ ବହୁତ ଖୁସି। ଆଉ ତା ସହିତ ସେ ଯେଉଁ ରେଫ୍ରିଜରେଟର ବନେଇକି ଖୁସି ହେଇଛି।
ସବୁବେଳେ ପାଠପଢ଼ା ସହିତ କାର୍ଯ୍ୟ ଇନୋଭେସନ ଆଇଡ଼ିଆ ସହିତ ନିଜକୁ ସମ୍ପୃକ୍ତ ରଖେ ଏବଂ ଡେଭଲପ୍ ବି କରେ। ଏ ମେଡ଼ିସିନ ଯେତେବେଳେ କୁଲିଂର, ଡିପ୍ କୁଲିଂର ନ ରହିବ, ସେତେବେଳେ କ'ଣ ମେଡ଼ିସିନଟା ଖରାପ ହେଇଯିବ। ତେଣୁକରି ସେଇ ଜିନିଷଟା ଖରାପ ନ ହେବା, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେଇଟା ଗୋଟେ ଭଲ ସୁନ୍ଦର ୱେରେ ତିଆରି କରିଛି।
ବିଚକ୍ଷଣ ବୁଦ୍ଧି ସବୁବେଳେ ନୂଆ କରିଥାଏ। କିଛି ନୂଆ ଦେଖାଇବାର ନିଶାରେ ପଡ଼ି କମଲ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ସବୁବେଳେ ଚର୍ଚ୍ଚାରେ ଥାନ୍ତି କମଲ କିଶୋର। ଏଥର ମଧ୍ୟ ସ୍ମଲେଷ୍ଟ ରେଫ୍ରିଜରେଟର ତିଆରି କରି ଚର୍ଚ୍ଚାରେ ଅଛନ୍ତି, ଯାହା ସବୁବେଳେ ଗ୍ରାମାଞ୍ଚଳ ଲୋକଙ୍କର ଏବଂ କୋଭିଡ ସମୟରେ ଭ୍ୟାକ୍ସିନରେ କାମରେ ଆସିବ।
ଏବଂ ଏହାଦ୍ୱାରା ଲୋକମାନେ ବେଶ ଉପକୃତ ହୋଇପାରିବେ ବୋଲି ସେ ଆଶା ରଖିଛନ୍ତି। ଆଉ ଏଥିପାଇଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ମିଳିଛି, ଯାହାକୁ ନେଇ ପରିବାର ଲୋକ ବେଶ ଖୁସି ଅଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।